ବିଶ୍ୱ ସାଇକେଲ ଦିବସ ପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଜାଣିଛନ୍ତି ଯେ ଆଜିକାଲିକା ବ୍ୟସ୍ତବହୁଳ ଜୀବନରେ ସାଇକେଲର ବ୍ୟବହାର କେତେ ଇମ୍ପୋର୍ଟାଣ୍ଟ। I mean, ଆମେ ଖାଉଛେ, ଅଚାନକ ଯାଉଛେ, ଆମ ସ୍ୱାସ୍ଥ୍ୟ ପାଇଁ ଆମେ ସ୍ୱାସ୍ଥ୍ୟର ଠିକ୍ସେ ଯତ୍ନ ନେଇପାରୁନେ। ତ କହିବି ଯେ ସାଇକେଲ ହେଉଛି ଗୋଟେ ଏମିତି ଜିନିଷ, ଗୋଟେ ମ୍ୟାଜିକ୍ଠୁ କମ୍ ନୁହେଁ। ଆମେ ସାଇକେଲରେ ବିନା ତେଲରେ ଗୋଟେ ଜାଗାରୁ ଗୋଟେ ଜାଗାରେ ପହଞ୍ଚି ପାରିବା। ସାଇକେଲ ଆମ ଦେହ ପାଇଁ ବହୁତ ଭଲ, ବିଭିନ୍ନ ପ୍ରକାର ରୋଗ ଦୂର କରେ ଦେହରୁ ସାଇକେଲରେ ଯେଉଁ ପେଡ଼ଲିଂ କଲେ। ଆଣ୍ଡ ଆପଣ ସମସ୍ତେ ଜାଣିଥିବେ, ଆଣ୍ଡ ଆମେ ସମସ୍ତେ ପ୍ରଥମେ ସାଇକେଲରୁ ହିଁ ଆମର ମାନେ ଭେହିକିଲର ଜର୍ଣ୍ଣି ଷ୍ଟାର୍ଟ କରିଛେ। ଫାର୍ଷ୍ଟ ସାଇକେଲ, ଦେନ୍ ଗାଡ଼ି। ତ ସମସ୍ତେ ସାଇକେଲ ନେଇକି ସ୍କୁଲ ଯାଆନ୍ତି ନର୍ମାଲି। ତ ସାଇକେଲର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆମ ଜୀବନରେ। ଆଣ୍ଡ ଏଇ ଯେଉଁ ସାଇକେଲ ଅଛି, ଏ ସାଇକେଲ ପ୍ରଥମେ 1817 ମସିହାରେ କାର୍ଲ ଡ୍ରେସ୍ ଫାର୍ଷ୍ଟ ସେ ଉଦ୍ଭାବନ କରିଥିଲେ, ଯେଉଁଟାକି ମୁଁ ଯେଉଁଟା କରିଛି, ଯେଉଁ ପେଣ୍ଟିଂଟା କରିଛି ବିଶ୍ୱ ସାଇକେଲ ଦିବସ ପାଇଁକା, ବାଇସାଇକେଲ ଦିବସ ପାଇଁକା, ସେଇଟା ମୁଁ କରିଛି 1870 1880 ମସିହାରେ, ଯେଉଁ ସାଇକେଲଟା ବହୁତ ଭାବରେ।